Hello friends, welcome back to my channel Rosie's Good Life. Friends, ବାଇଗଣର ଗୋଟେ ନୂଆ ରେସିପି ନେଇକି ମୁଁ ପଳେଇ ଆସିଛି। ଗରମା ଗରମ ବାଇଗଣୀ ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇ। ପାଖରେ ଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ବାଇଗଣୀ ପ୍ରସ୍ତୁତ କରିବା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି ବାଇଗଣ, ବେସନ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ପାଣି, ତେଲ ଛାଣିବା ପାଇଁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଗୋଟେ ବୋଲ୍ ନେଇଛି, ସେଥିରେ ଗୋଟେ କପ୍ ବେସନ ପକାଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଚୁନା ପକାଇ ନେଇଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ଲଙ୍କା ଗୁଣ୍ଡ ପକାଇ ନେଇଛି, କଲର୍ ପାଇଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ତାପରେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ପାଣି ଦେଇକି ଆମେ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ଟା ଆମର ଯେମିତି ବେଶୀ ପତଲା ରହିବନି କି ବେଶୀ ମୋଟା ରହିବନି, ଏଇଭଳିଆ ବ୍ୟାଟର୍ ଭଲ ଭାବେ ଫେଣ୍ଟି ନେବା ତାକୁ। ତାପରେ ଭଲ ଦେଖନ୍ତୁ, ଏଇଭଳି ଭାବରେ ଫେଣ୍ଟିକି ତାକୁ ଗୋଟେ ଭଲ ଥିକ୍ ବ୍ୟାଟର୍ ବନେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖ। ବର୍ତ୍ତମାନ ମୁଁ ସେଥିରେ ଟିକେ ଖାଇବା ସୋଡ଼ା ପକାଇ ନେଇଛି। ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଏଇଭଳିଆ ଆମର ବ୍ୟାଟରଟା ରହିବ। ବର୍ତ୍ତମାନ ସେଥିରେ ମୁଁ କଟା ହୋଇଥିବା ବାଇଗଣକୁ ପକାଇ ନେଇଛି। ବାଇଗଣ ସେପ୍ ଆପଣ ଆପଣଙ୍କ ହିସାବରେ ରଖିବେ। ବାଇଗଣକୁ ପକାଇ ନେଇକି ତାକୁ ଭଲ ଭାବରେ ଆମେ ବେସନର ପେଷ୍ଟରେ ଭଲ ଭାବରେ ଗୋଳେଇ ନେବା। ହାତରେ ଗୋଳେଇବେ, ନହେଲେ ଚାମଚରେ, ଆପଣଙ୍କ ହିସାବରେ ଯେଉଁଥିରେ ସୁବିଧା ହେବ ସେଥିରେ ଗୋଳେଇ ନେବେ। ହାତରେ ଗୋଳେଇଲେ ଟିକେ ଭଲ ସୁବିଧାରେ ସବୁ ତା'ର ବ୍ୟାଟର ଗୁଡ଼ାକ ବାଇଗଣରେ ଭଲ ଭାବରେ କୋଟିଂ ହେଇଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଗୋଟେ ସେୟାର କରିନେବେ, ଲାଇକ୍ କରିନେବେ ଆଉ କମେଣ୍ଟ କରିନେବେ ଭିଡ଼ିଓଟି କେମିତିଆ ହେଇଛି ରେସିପିଟି। ତାପରେ ବର୍ତ୍ତମାନ ମୁଁ ସେଥିରେ ଗୋଟେ ମସଲା ଗୁଣ୍ଡ ପକାଇ ନେଇଛି। ମତଲବ ଚିପ୍ସ ଫିପ୍ସ ଆଇଟମ୍ରେ ପକାଇବା ପାଇଁ ବଢ଼ିଆ ତା'ର ଏଇ ମସଲାଟା, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ କିଛି ସମୟ ଆମେ ରେଷ୍ଟ ଦେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଦେଖନ୍ତୁ, ରେସିପିଟି ଖାଇବା ପାଇଁ ବହୁତ ହି ସହଜ। ଛୋଟ ପିଲାମାନେ ବାଇଗଣ ଖାଇବା ପାଇଁ ମାନେ ଇଚ୍ଛା କରନ୍ତିନି। ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ନିଶ୍ଚିତ ରୂପେ ଛୋଟ ପିଲାମାନେ ଖାଇବେ। ସନ୍ଧ୍ୟା ସମୟରେ ଚାହା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସବୁକୁ ଗୋଳେଇ ନେଇଛି। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ଆମେ ବାଇଗଣୀ, ଆମେ ସବୁ ଆମର ମ୍ୟାରିନେଟ୍ ବାଇଗଣ ଗୁଡ଼ାକୁ ପକାଇ ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ାକୁ ପକାଇ ନେଇଛି। ରେସିପିଟି ନିଶ୍ଚିତ ଥରେ ଘରେ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଭଳି ଭାବରେ ମୁଁ ସବୁ ବାଇଗଣ ଗୁଡ଼ାକୁ ପକାଇ ନେଇଛି। ତାକୁ ଗୋଟେ ପଟ ସାଇଡ଼୍ କୁକ୍ ହେଇସାରିବା ପରେ, ଛାଣି ହେଇସାରିବା ପରେ ତାକୁ ଆର ପଟକୁ ଓଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଭଲ ଭାବରେ ଛାଣି ହେଇଗଲାଣି। ଖୁବ୍ କମ୍ ସମୟରେ ରେସିପିଟି ପ୍ରସ୍ତୁତ ହୋଇଯାଏ। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ମାତ୍ର 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। ଗୋଟେ ସନ୍ଧ୍ୟା ସମୟର ଗୋଟେ ବେଷ୍ଟ ଇଭିନିଂ ସ୍ନାକ୍ସ, ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ରୂପେ ଥରେ ରେସିପିଟି ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଗଲାଣି। ଗୋଟେ ପଟ ବଢ଼ିଆ ସେ ଛାଣି ହେଇଗଲାଣି। କେତେ ବଢ଼ିଆ ସେ ଫୁଲିଛି ଖାଇବା ପାଇଁ। ଦେଖନ୍ତୁ, ତାର କଲର୍ ବି କେତେ ବଢ଼ିଆ ସେ ଆସିଛି। ମୁଁ ଆଉ ଗୋଟେ ପଟକୁ ଓଲଟେଇ ନେଇଛି। ଏଇପରି ଭାବରେ ଓଲଟେଇକି ଭଲ ଭାବରେ ଆମେ ତାକୁ ଛାଣି ନେବା ବାଇଗଣ ଗୁଡ଼ାକୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଗୋଟେ ପଟ ଏମିତି କଲେ ଏକ୍ସଟ୍ରା ଅଏଲ୍ ଗୁଡ଼ା ଆମର ପଳାଏ, ଏକ୍ସଟ୍ରା ଅଏଲ୍ ଗୁଡ଼ା ଛାଡ଼ିଯାଏ। ତାପରେ ଏଇଭଳି ଭାବରେ କରିକି ଗୋଟେ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ତାର କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ନିଶ୍ଚିତ ଥରେ ଘରେ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ଛାଣି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି। ବର୍ତ୍ତମାନ ଆମର ଗରମା ଗରମ ବାଇଗଣୀ ପ୍ରସ୍ତୁତ ହୋଇଯାଇଛି। କେଚଅପ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। କରୁଛି ରେସିପିଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଗୋଟେ ନୂଆ ରେସିପିରେ ଦେଖାହେବା। ଧନ୍ୟବାଦ।